ଆଉ କିଛି ଘଣ୍ଟାର ଅପେକ୍ଷା, ମେଲବର୍ଣ୍ଣ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ତେବେ ଏ ନେଇ କଟକରୁ ବାର୍ତ୍ତା ରଖିଛନ୍ତି କଟକ ସିଡ଼ିଏ ଅଞ୍ଚଳର ଗୋଟେ ଛୋଟ କଳାକାର ମନୋଜ। ଚାଲନ୍ତୁ ମନୋଜଙ୍କ ସହ ସିଧାସଳଖ କଥା ହେବା, ସେ କିଭଳି ଭାରତକୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମନୋଜ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଆମେ ଯଦି ଦେଖିବା, ଆପଣ ଗୋଟିଏ କଳାକୃତି ମାଧ୍ୟମରେ ଭାରତକୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, କଟକରୁ ବାର୍ତ୍ତା ରହିଛି ମେଲବର୍ଣ୍ଣକୁ, ଏ ବିଷୟରେ କ'ଣ କହିବେ?
ଆଜି ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଉ ଆମର ତା ମଧ୍ୟ ଆମ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହିତ, ପାକିସ୍ତାନ ସହିତ। ତ ଆମେ ସମସ୍ତେ ଆଶାବାଦୀ ଅଛୁ, ଆଜି ଆମ ଭାରତ ନିଶ୍ଚୟ ବିଜୟ ଲାଭ କରୁ ଆଉ ତା ଅଭିଯାନଟି ଆରମ୍ଭ କରୁ, ବିଜୟ ଅଭିଯାନରୁ ଆରମ୍ଭ କରୁ। ଏ ଯେଉଁ ବିଶ୍ୱକପ୍ ଯେଉଁ ଅଛି, ପର୍ଯ୍ୟାୟ ସବୁ ଅଛି, ତ ତାକୁ ସେ ଟ୍ରାଏ କରୁଛି ଆଣିବା ପାଇଁ, ତ ବିଶ୍ୱକପ୍ ଟ୍ରଫି ଆଣିବା ପାଇଁ। ସେଥିପାଇଁ ମୋର ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଚାହିଁଛି ଯେ ଭାରତୀୟ ଟିମ୍କୁ ସପୋର୍ଟ କରିବା ପାଇଁ ବା ଶୁଭେଚ୍ଛା ଜଣାଇବା ପାଇଁ। ସେଥିପାଇଁ ମୁଁ ଗୋଟେ ଛୋଟ କଳାକୃତିଟେ କରିଛି, ଆଉ ତାହା ମଧ୍ୟ ଯେ ମୋର ବାର୍ତ୍ତାଟା ଯାଉଛି ମେଲବର୍ଣ୍ଣକୁ ସିଧା ଯେ ଭାରତୀୟ ଟିମ୍ ଜିତିକିରି ଆସୁ।
ଆମେ ଯଦି ଦେଖିବା, ଆପଣ ଯେଉଁ କଳାକୃତିଟିଏ କରିଛନ୍ତି ସେଥିରେ ଅନେକ ଗୁଡ଼ିଏ ଚିତ୍ର ଯଦି ଦେଖିବା ରହିଛି, ଟି20 ୱାର୍ଲଡ଼ କପ୍ର ଟ୍ରଫି ରହିଛି, ୱିକେଟ୍ ରହିଛି, ତା ସାଙ୍ଗକୁ ବ୍ୟାଟ୍ ରହିଛି, ଆଉ ଲେଖା ହେଇଛି ବେଷ୍ଟ ଅଫ୍ ଲକ୍ ଭାରତ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଆପଣଙ୍କର ଗୋଟିଏ ରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ତ ଆସନ୍ତାକାଲି ହେଉଛି ଦୀପାବଳି। ତ ଦୀପାବଳି ଦିନ ଆମେ ବିଶ୍ୱାସ କରୁ ଯେ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ଲାଭ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଆମର ସବୁବେଳେ ଆମର କିଛି ନା କିଛି କାର୍ଯ୍ୟକ୍ରମରେ ହଉ, ଯେକୌଣସି ଜିନିଷ ହଉ, ଆମେ ପ୍ରଭୁଙ୍କୁ ଆରାଧନା କରୁ ଆଉ ଯେ ଶୁଭ ମନାସୁ ଯେ ଆମ ଭାରତୀୟ ଟିମ୍ ଜିତିକିରି ଆସୁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ଅଛି ଯେ, ଆଉ ମୁଁ ବି ଆଶାବାଦୀ ଅଛି ଯେ ନିଶ୍ଚୟ ଭାରତୀୟ ଟିମ୍ ବିଜୟ ଲାଭ କରିକିରି ପୁଣି ଫେରିଆସିବ, ତା ଗ୍ରାଉଣ୍ଡକୁ ଫେରିଆସିବ।
ଆଚ୍ଛା, ଆମେ ଯଦି ଦେଖିବା ଯେଉଁଭଳି ଭାବେ ମନୋଜ ତାଙ୍କର ବାର୍ତ୍ତା ରଖୁଥିଲେ, ଯେଉଁଥିରେ କି ତାଙ୍କର ଗୋଟେ ଚିତ୍ରକଳାରେ ରହିଛି ରାମଚନ୍ଦ୍ରଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି। ଯେହେତୁ ଆସନ୍ତା 24 ତାରିଖ ଦିନ ଦୀପାବଳି ରହୁଛି, ଆଉ ସନାତନ ଧର୍ମ ହିସାବରେ ରାମଚନ୍ଦ୍ର ଦୀପାବଳି ଦିନ ଅଯୋଧ୍ୟା ଫେରିଥିଲେ, ସେଇ ବାର୍ତ୍ତାକୁ ନେଇ ମନୋଜ କଟକରୁ ଗୋଟିଏ ବାର୍ତ୍ତା ମେଲବର୍ଣ୍ଣ ପର୍ଯ୍ୟନ୍ତ ରଖିଛନ୍ତି। ଆଶା କରାଯାଉଛି କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛି, ପୁରା ହାଇ ଭୋଲ୍ଟେଜ୍ ହେବ ବୋଲି ଆଶା କରାଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।